ଆଜି ଆମେ ଜାଣିବା କେଶରେ ତେଲ ମାଲିସ କରିବା ଦ୍ୱାରା କେଉଁ ସବୁ ଲାଭ ହୋଇଥାଏ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
କେତେକ ଲୋକମାନେ ନିଜ କେଶରେ ତେଲ ଲଗାଇବାକୁ ପସନ୍ଦ କରିନଥାନ୍ତି, କିନ୍ତୁ କେଶରେ ତେଲ ନ ଲଗାଇବା ଦ୍ୱାରା କେଶ ପାଇଁ ବିଭିନ୍ନ ସମସ୍ୟା ଉପୁଜିଥାଏ। ତେଣୁ ସେହି ସମସ୍ୟାକୁ ଦୂର କରିବା ପାଇଁ ନିୟମିତ କେଶରେ ତେଲ ମାଲିସ କରିବାର ଆବଶ୍ୟକତା ରହିଛି। କାହିଁକି ନା କେଶରେ ତେଲ ଲଗାଇବା ଫଳରେ କେଶର ମୂଳ ମଜବୁତ ହେବା ସହ ରକ୍ତ ସଞ୍ଚାଳନ ଭଲ ହୋଇଥାଏ। ଆଉ ପ୍ରତିଦିନ କେଶରେ ତେଲ ମାଲିସ କରିବା ଦ୍ୱାରା କେଶ ବୃଦ୍ଧି ହେବା ସାଙ୍ଗକୁ ଘନ ଏବଂ କଳା ହୁଏ। ତେବେ କେଶରେ ଉଷୁମ ତେଲ ମାଲିସ କଲେ କେଶ ସୁସ୍ଥ ରହିଥାଏ ଏବଂ ପ୍ରତି ସପ୍ତାହରେ ଏପରି ଥରେ ଲେଖାଏଁ କରିଲେ କେଶର ରୁପି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଆଉ ତେଲ ଲଗାଇବା ସମୟରେ ଧ୍ୟାନ ରଖିବେ ଯେ ପ୍ରଥମେ ତେଲକୁ କେଶର ମୂଳରେ ଲଗାଇବେ, ତାପରେ ସମ୍ପୂର୍ଣ୍ଣ କେଶରେ ତେଲକୁ ମାଲିସ କରିବେ। ତେବେ କେଶରେ ତେଲ ମାଲିସ କରିସାରିବା ପରେ ଏକ ପାନିଆ ସାହାଯ୍ୟରେ କେଶକୁ ଭଲ ଭାବରେ କୁଣ୍ଡାଇବେ। ଏହାପରେ ଏକ ଉଷୁମ ତଉଲିଆ ନେଇ କେଶକୁ କିଛି ସମୟ ସେହି ତଉଲିଆରେ ବାନ୍ଧି ରଖିବେ। କାହିଁକି ନା ଏପରି କରିବା ଦ୍ୱାରା କେଶର ମୂଳରେ ତେଲ ଶୋଷି ହୋଇ କେଶ ନରମ ହୋଇଥାଏ। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ପ୍ରାୟ ଲୋକ କେଶରେ ତେଲ ଲଗାଇବାକୁ ପସନ୍ଦ କରିନଥାନ୍ତି। ସେଥିପାଇଁ ସେମାନେ ସାମ୍ପୁ କରିବାର ପୂର୍ବଦିନ ରାତିରୁ ମୁଣ୍ଡରେ ତେଲ ଲଗାଇଥାନ୍ତି। ତେଣୁ ଜାଣି ରଖନ୍ତୁ ଯେ ସାମ୍ପୁ କରିବାର 20ରୁ 30 ମିନିଟ୍ ପୂର୍ବରୁ ମଧ୍ୟ ଆପଣ ତେଲ ଲଗାଇ ପାରିବେ। ତେବେ କେଶ ପାଇଁ ଉତ୍ତମ ତେଲ ଗୁଡ଼ିକ ହେଉଛି ନଡ଼ିଆ ତେଲ, ଅଲିଭ ତେଲ, ବାଦାମ ତେଲ ଓ ରାଶି ତେଲ। ତେଣୁ ନିଜ କେଶରେ ଏହିସବୁ ତେଲକୁ ନିୟମିତ ଲଗାଇ ଆପଣମାନେ ନିଜ କେଶର ଯତ୍ନ ନେଇପାରିବେ ଓ କେଶକୁ ସୁସ୍ଥ ଏବଂ ସୁରକ୍ଷିତ ରଖିପାରିବେ। ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମର କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ସହିତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।